ଉମରକୋଟ ସରକାରୀ ଏସ୍ଟି କଲୋନୀ ପ୍ରାଥମିକ ବିଦ୍ୟାଳୟ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ପିଲା ସଂଖ୍ୟା ହେଉଛି 15। ଇଏ ହେଲା ନବରଙ୍ଗପୁର ତେଲେଙ୍ଗାଗୁଡ଼ା ପ୍ରାଥମିକ ବିଦ୍ୟାଳୟ। ଏଠି ପଢ଼ୁଛନ୍ତି ମାତ୍ର 18 ଜଣ। ବି ମାଳିଗୁଡ଼ା ପ୍ରାଥମିକ ସ୍କୁଲର ଅବସ୍ଥା ବି ସମାନ। ଏଠି ପିଲାଙ୍କ ସଂଖ୍ୟା 14। ଖାଲି ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ୍ ରାଜଧାନୀ ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଯାଏଁ ମୋଟ ପିଲା ହେଉଛନ୍ତି ମାତ୍ର 30। ଏ ହେଉଛି ରାଜ୍ୟରେ ଥିବା ସ୍କୁଲଗୁଡ଼ିକର ଉପସ୍ଥାନ ଚିତ୍ର। ନା ଅଛନ୍ତି ଆବଶ୍ୟକ ସଂଖ୍ୟକ ଶିକ୍ଷକ, ନା ଅଛି ଭିତ୍ତିଭୂମି। ଏଥିଲାଗି ଯେକୌଣସି ସ୍କୁଲରେ 20 କିମ୍ବା ତାଠାରୁ କମ୍ ଛାତ୍ରଛାତ୍ରୀ ଥିଲେ ସ୍କୁଲ ବନ୍ଦ ହେବ। ସେହିପରି 1 କିଲୋମିଟର ଭିତରେ 40ରୁ କମ୍ ଛାତ୍ରଛାତ୍ରୀ ପଢ଼ୁଥିବା ପ୍ରାଥମିକ ସ୍କୁଲକୁ ବନ୍ଦ କରି ନିକଟସ୍ଥ ବଡ଼ ସ୍କୁଲରେ ଏହାକୁ ମିଶ୍ରଣ କରିବା ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଏହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମନରେ ଶଙ୍କା ଯେତିକି, ଅସନ୍ତୋଷ ମଧ୍ୟ ସେତିକି।
ଘର ପାଖେ ଥିଲା, ପଢ଼ିବାକୁ ମନ ଦେଇକିନା ପଢ଼ୁଥିଲୁ। ଏଇ ସ୍କୁଲରେ ପଢ଼ିବାକୁ ଭଲ ଲାଗୁଥିଲା। ଏଇ ସ୍କୁଲ ଦୂରକୁ ଯାଉଛି, ଆଉ ମନ ଦେଇକିନା ପଢ଼ୁଥିଲି, ଦୂର ଯାଇ ଚାଲି ଚାଲି ଯିବାକୁ ପଡ଼ିବ।
ବର୍ତ୍ତମାନ ଏବେ ଅଶିକ୍ଷିତ ହେଇକି ରହିଯିବେ। ପାଠ ଯଦି ସ୍କୁଲ ଯଦି ବନ୍ଦ ହେଇଯିବ ବୋଲେ ପିଲାମାନେ ବାହାରେ କାହିଁ 6 କିଲୋମିଟର, 4 କିଲୋମିଟର ଯାଇପାରିବେ ନାହିଁ। ସେଟା ପାଇଁ ତାଙ୍କର ବାପା ମା' ମଧ୍ୟ ସହଯୋଗ କରିପାରିବେ ନାହିଁ।
ବାପା ମା ମାନେ ତ କୁଲିଗୁତି କରନ୍ତି, ସେମାନେ ପିଲାମାନଙ୍କୁ ଛାଡ଼ିବାଟା ଟିକେ ଅସୁବିଧା ହେବ। ବର୍ଷା ଦିନରେ ତ ରାସ୍ତାଘାଟ ଯେଉଁ ଅସୁବିଧା, ଆମେ ଆସିଲା ବେଳକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ପିଲାମାନଙ୍କୁ କ'ଣ ତାଙ୍କ ବାପା ମା ମାନେ ନେବାଟା ଟିକେ କଷ୍ଟ ହେବ।
ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସ୍କୁଲ ବନ୍ଦ ପଛର କାରଣ ହେଉଛି, ଏହାଦ୍ୱାରା ଗୋଟିଏ ଛାତ ତଳେ ଗୁଣାତ୍ମକ ଶିକ୍ଷା ମିଳିପାରିବ, ଛାତ୍ରଛାତ୍ରୀଙ୍କ ତୁଳନାରେ ଶିକ୍ଷକଙ୍କ ସଂଖ୍ୟାରେ ସୁଧାର ଆସିବ। ବିଭାଗର ରିପୋର୍ଟ ଅନୁଯାୟୀ ରାଜ୍ୟରେ ବର୍ତ୍ତମାନ 6340 ସ୍କୁଲରେ 20ରୁ କମ୍ ଛାତ୍ରଛାତ୍ରୀ ପଢ଼ୁଛନ୍ତି। 5177 ପ୍ରାଥମିକ ସ୍କୁଲରେ 40ରୁ କମ୍ ପିଲା ଅଛନ୍ତି। ମାର୍ଚ୍ଚ 31 ସୁଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀମାନେ ନିଜ ଅଞ୍ଚଳର କମ୍ ଉପସ୍ଥାନ ଥିବା ସାଟେଲାଇଟ୍ ସ୍କୁଲ ସହ ଲିଡ୍ ସ୍କୁଲ ଚିହ୍ନଟ କରିବେ। ମିଶ୍ରଣ ପରେ ଖାଲି ପଡ଼ୁଥିବା ସ୍କୁଲ ବିଲ୍ଡିଂକୁ ପଞ୍ଚାୟତରାଜ ବିଭାଗକୁ ହସ୍ତାନ୍ତର କରାଯିବ। 1 କିଲୋମିଟରରୁ ଅଧିକ ଦୂରକୁ ଯିବାକୁ ହେଲେ ପରିବହନ ଖର୍ଚ୍ଚ ମିଳିବ। ସେହିପରି ଏପ୍ରିଲରେ ମିଶ୍ରଣ ହୋଇଥିବା ସ୍କୁଲରେ ଆଡମିସନ କଲେ ଅଭିଭାବକମାନଙ୍କୁ 3000 ଟଙ୍କାର ଭତ୍ତା ମିଳିବ। ତେବେ ଭୌଗୋଳିକ ପ୍ରତିବନ୍ଧକ ବା ଜନ ଅସନ୍ତୋଷ ଭଳି ଅନ୍ୟ କୌଣସି କାରଣ ବାଧକ ସାଜିଲେ କମ୍ ଉପସ୍ଥାନ ଥିବା ସ୍କୁଲ ପୂର୍ବଭଳି ଜାରି ରହିବ ବୋଲି ମନ୍ତ୍ରୀ କହିଛନ୍ତି।
କୌଣସି ସ୍କୁଲ ବନ୍ଦ କରିବା ଆମର ଉଦ୍ଦେଶ୍ୟ ନୁହଁ। ଉଦ୍ଦେଶ୍ୟ ହେଉଛି କିପରି ଭାବରେ ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେଇପାରିବା, ସେଇଟା ହେଉଛି ମୂଳ ଉଦ୍ଦେଶ୍ୟ। ଜଙ୍ଗଲ ଏରିଆ ଅଛି, ପାହାଡ଼ ଏରିଆ ଅଛି, ନଦୀ ନାଳ ଅଛି, ନ୍ୟାସନାଲ୍ ହାଇୱେ ଯାଉଛି, ଏସବୁ କଥା ଗୁଡ଼ିକ ମଧ୍ୟ ସେପରି ଭାବରେ ସ୍କୁଲ ବନ୍ଦ କରିବା ପାଇଁ କିଛି ବ୍ୟବସ୍ଥା।
100% ଯେଉଁ ସାକ୍ଷରତାର ଯେଉଁ ଅଭିଯାନ ଆମର, ସେଇ ଲକ୍ଷ୍ୟ ହାସଲ ଦିଗରେ ଏଇଟା ସହଯୋଗ କରିବନି। ସରକାରୀ ସ୍କୁଲର ଏମିତି ଯେଉଁ ଧାରଣା ଯେ ସେଠି ଭିତ୍ତିଭୂମି କି ଶିକ୍ଷକ ଥିବା ସତ୍ତ୍ୱେ ମଧ୍ୟ ଯେ ସେ ଗୁଣାତ୍ମକ ଶିକ୍ଷା ହୁଏ ନାହିଁ, ତାହେଲେ ଏଇ ବ୍ୟବସ୍ଥା ତାମାନେ ଆମକୁ ଗୋଟେ ଇଫେକ୍ଟିଭ ହେବ ବୋଲିକିରି ମୁଁ ଆଶା କରୁନାହିଁ।
ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଚଳିତ ମାସ ଶେଷ ସୁଦ୍ଧା କେଉଁ ସ୍କୁଲ ବନ୍ଦ ହେବ ଏବଂ କେଉଁ ସ୍କୁଲରେ ଲିଡ୍ ସ୍କୁଲ ହେବ ତାର ରିପୋର୍ଟ ଦେବେ। ଗତବର୍ଷ 10ରୁ କମ୍ ଛାତ୍ରଛାତ୍ରୀ ଥିବା 966 ସ୍କୁଲରୁ 700 ସ୍କୁଲକୁ ପାଖ ସ୍କୁଲରେ ମିଶ୍ରଣ କରାଯାଇଥିଲା। ଏବେ ପୁଣି ସ୍କୁଲକୁ ବନ୍ଦ କରିବା ନିଷ୍ପତ୍ତି ଡ୍ରପ୍ ଆଉଟ୍ ହାରକୁ ବଢ଼ାଇବ ନାହିଁ ତ, ତାହା ବଡ଼ ପ୍ରଶ୍ନ। ନବରଙ୍ଗପୁରରୁ ନବଘନ ବିଷୋୟୀ, ଉମରକୋଟରୁ କାର୍ତ୍ତିକ ମଲ୍ଲିକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।